Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ? ସମାନୁପାତ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଅନୁପାତ ବିଷୟରେ, ଆଜି ଆମେ ପଢ଼ିବା ସମାନୁପାତ। ସମାନୁପାତ କ'ଣ? ମନେ ରଖ, ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ସମାନୁପାତ, ସମାନୁପାତଟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ସମ ଯୁକ୍ତ ଅନୁପାତ, ଅନୁପାତ ସମଯୁକ୍ତ ଅନୁପାତ ସମାନୁପାତ ହେଲା କି ନାହିଁ? ତ ଅନୁପାତ ର ସମାହାର, ସମ ମାନେ କ'ଣ? ସମାହାର। ତା ଅର୍ଥ କ'ଣ? ଦୁଇ ବା ତତୋଧିକ ଅନୁପାତର ସମାନତାକୁ କ'ଣ କୁହାଯାଏ? ସମାନୁପାତ। ସମ ମାନେ ସମାନତା, ସମାନତା ଯୁକ୍ତ ଅନୁପାତ ସମାନ ସମାନୁପାତ। ତା ଅର୍ଥ କ'ଣ? ଦୁଇ ବା ତତୋଧିକ ଅନୁପାତର ସମାନତାକୁ କ'ଣ କୁହାଯାଏ? ସମାନୁପାତ ବୋଲି କୁହାଯାଏ। ଅର୍ଥାତ୍ କ'ଣ? ଏ ବି ଦିଟା ସମ ଏକକ ବିଶିଷ୍ଟ ସଂଖ୍ୟା ହେଲେ ଏ ଅନୁପାତ ବି ଯଦି ହେଲା, ଏ ଓ ବି ର ଅନୁପାତ, ଏବଂ ଆଉ ଗୋଟେ ଯଦି ମୁଁ ଅନୁପାତ ନେଲି ସି ଏବଂ ଡି, ତାର ଅନୁପାତ ସି ଅନୁପାତ ଡି ହେଲେ ଏ ବାଇ ବି ସମାନ ସି ବାଇ ଡି। ତାହା ଅର୍ଥ ହେଉଛି ଏହା ଏକ ସମାନୁପାତ। ଏହାର ଅନୁପାତ ଗୁଡ଼ିକର ସମାନତାକୁ ନେଇ ଗଠିତ ସଂଖ୍ୟାକୁ କ'ଣ କୁହାଯାଏ? ସମାନୁପାତ। ଅର୍ଥାତ୍ ଏ ବାଇ ବି ସମାନ ସି ବାଇ ଡି। ଏଇ ସମାନୁପାତକୁ ମୁଁ ମଧ୍ୟ ଲେଖିପାରିବି A is to B। A by B ଟାକୁ ଲେଖିପାରିବି ଏ is two ବି। ସମାନୁପାତଟାକୁ ମୁଁ ଚାରିଟା ଡଟ୍ ଦେଇକି ଲେଖିବି। ଏଟାକୁ କିପରି ଲେଖିବି? ଚାରିଟା ଡଟ୍ ଦେଇକି ଲେଖିବି। ସମାନୁପାତଟାକୁ ଇଂଲିଶରେ କ'ଣ କୁହାଯାଏ? ପ୍ରପୋର୍ସନ। ପ୍ରପୋର୍ସନ ଅର୍ଥାତ୍ ଏ is two B proportion, ଅର୍ଥାତ୍ ଚାରିଟା dot C is to D, C is to D, ଏହିପରି ଭାବରେ ଲେଖିଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? କିମ୍ବା ଏପରି ବି ଲେଖିପାରିବ, ଏ is two ବି ସମାନ ସି is two D, ଏମିତି ଲେଖିପାରିବ, ନହେଲେ ଏମିତି ବି ଲେଖିପାରିବ, ଯେମିତି ଲେଖିଲେ ଚଳିବ। ଏଠାରେ ଚାରୋଟି ରାଶି ଏ ଓ ବି ସି ଡି ସମାନୁପାତୀ ବା ସମାନୁପାତ ବିଶିଷ୍ଟ। ଆମେ ଲେଖିପାରିବା ଏ ବି ସି ଡି ହେଉଛି କ'ଣ? ସମାନୁପାତୀ। ବୁଝିପାରିଲ? ଏ ବି ସି ଡି କ'ଣ? ସମାନୁପାତୀ। ବୁଝିପାରିଲ? ବର୍ତ୍ତମାନ ଏ ବି ସି ଡି ସମାନୁପାତ ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଏ ବି ସି ଡି, ଅର୍ଥାତ୍ ଏ is two ବି ସମାନୁପାତ B is to sorry C is to D ହେଲେ ଏ ବି ସି ଡି ରାଶି ଗୁଡ଼ିକୁ କ'ଣ ଗୁଡ଼ା କି କି ରାଶି କୁହାଯାଏ? ଏଟାକୁ ପ୍ରଥମ ପଦ, ବିଟାକୁ ଦ୍ୱିତୀୟ ପଦ, ସିଟାକୁ ତୃତୀୟ ପଦ ଏବଂ ଡିଟାକୁ ଚତୁର୍ଥ ପଦ ରାଶି ବୋଲି କୁହାଯାଏ। ଚତୁର୍ଥ ପଦ ରାଶି ବୋଲି କୁହାଯାଇଥାଏ। ବୁଝିପାରିଲ? ବର୍ତ୍ତମାନ ଏଇ କ୍ଷେତ୍ରରେ ଏ ଏବଂ ଡି ଏଇ ଦିଟାକୁ, ଏ ଏବଂ ଡି କୁ କ'ଣ କୁହାଯାଏ ନା ପ୍ରାନ୍ତ ରାଶି ବୋଲି କୁହାଯାଏ। ଏ ଓ ଡି କୁ କ'ଣ କୁହାଯାଏ? ପ୍ରାନ୍ତ ରାଶି ବୋଲି କୁହାଯାଏ। ଏବଂ ବି ଓ ସି କୁ କ'ଣ କୁହାଯାଏ ନା ମଧ୍ୟ ରାଶି ବୋଲି କୁହାଯାଏ, କାରଣ ଏ ଦିଟାଙ୍କ ମଝିରେ ଅଛନ୍ତି। ତ ବି ଏବଂ ସି କୁ ମଧ୍ୟ ରାଶି ଏବଂ ଏ ଓ ଡି କୁ କ'ଣ କୁହାଯାଏ ନା ପ୍ରାନ୍ତ ରାଶି ବୋଲି କୁହାଯାଇଥାଏ। ବୁଝିପାରିଲ? ଏବଂ ଡି ସବୁଠାରୁ ଲାଷ୍ଟରେ ରହୁଛି କିମ୍ବା ଶେଷରେ ରହୁଛି, ସେଥିପାଇଁ ଡି ରାଶିକୁ ଏ ବି ସି ରାଶିର, ଡି ରାଶି କି ଏ ବି ସି ରାଶିର କ'ଣ କୁହାଯାଏ? ଚତୁର୍ଥ ସମାନୁପାତୀ, ଚତୁର୍ଥ ସମାନୁପାତୀ ବୋଲି କୁହାଯାଏ, ଚତୁର୍ଥ ସମାନୁପାତୀ ବୋଲି କୁହାଯାଏ। ଅର୍ଥାତ୍ ଏ ବି ସି ଡି ଚାରିଟା ରାଶି ହେଲେ ଏ is two ବି ଅନୁପାତ ସି ସମାନୁପାତ ସି is two D. ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଏ ବାଇ ବି ସମାନ ସି ବାଇ ଡି କିମ୍ବା ଏ ବାଇ ବି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହେଲେ ବର୍ତ୍ତମାନ ଏଟାକୁ ମୁଁ ଲେଖିପାରିବି କ୍ରସ୍ ମଲ୍ଟିପ୍ଲିକେସନ କଲେ, ମନେକର ଏ ବାଇ ବି ସମାନ ସି ବାଇ ଡି ହେଲେ ଏଟାକୁ କ୍ରସ୍ ଗୁଣନ କଲେ କେତେ ହବ? ଏ ଡି ସମାନ ବି ସି ଲେଖିପାରିବି, ଏ ଡି ସମାନ ବି ସି। ଏଇଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଛନ୍ତି କ'ଣ? ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ଅର୍ଥାତ୍ ଏ ଡି ସମାନ ବି ସି ଯୋଉ ବାହାରିଲା ତା ଅର୍ଥ କ'ଣ?
ଦୁଇଟି ପ୍ରାନ୍ତ ରାଶିର ଗୁଣଫଳ, ଦୁଇଟି ପ୍ରାନ୍ତ ରାଶିର ଗୁଣଫଳ ସମାନ ଦୁଇଟି ମଧ୍ୟ ରାଶିର ଗୁଣଫଳ ସହିତ ସମାନ, ବି ଓ ସି ର ଗୁଣଫଳ ସହିତ ସମାନ। ଅର୍ଥାତ୍ ଦୁଇଟି ପ୍ରାନ୍ତ ରାଶିର ଗୁଣଫଳ ଦୁଇଟି ମଧ୍ୟ ରାଶିର ଗୁଣଫଳ ସହିତ ସମାନ ହଉଛି। ବୁଝିପାରିଲ? ଏଥିରୁ ଆମେ କଣ ଜାଣିଲେ? ଚାରୋଟି ରାଶି ସମାନୁପାତୀ ହେଲେ ପ୍ରାନ୍ତ ରାଶିର ଗୁଣଫଳ ମଧ୍ୟ ରାଶିର ଗୁଣଫଳ ସହିତ ସମାନ ହବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଜାଣିବା କଣ? କ୍ରମିକ ସମାନୁପାତ। କ୍ରମିକ ସମାନୁପାତ, କ୍ରମିକ ସମାନୁପାତ କଣ? କ୍ରମିକ ସମାନୁପାତ ଏଇଟା ହଉଛି କି ନା ସମଜାତୀୟ ତିନୋଟି ରାଶି, ସମଜାତୀୟ ଜାତୀୟ ତିନୋଟି ରାଶି, ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ, ମନେକର ତିନିଟା ରାଶି ଏ ବି ସି ନେଲେ, ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଅର୍ଥାତ୍ ଏ ବାଇ ବି, ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହ ସମାନ ହେଲା, ଦ୍ୱିତୀୟ କୋଉଟା? ବି ଓ ସି, ତୃତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହେଲା, ଯଦି ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟର ଅନୁପାତ ସମାନ ଦ୍ୱିତୀୟ ଏବଂ ତୃତୀୟ ରାଶିର ଅନୁପାତ ସହିତ ସମାନ ହେଲା, ତାହେଲେ ସମାନ ହେଲେ କଣ ହବ? ସେହି ଅନୁପାତର ସମ୍ବନ୍ଧକୁ କଣ କୁହାଯାଏ ନା କ୍ରମିକ ସମାନୁପାତ ବୋଲି କୁହାଯାଏ। କ୍ରମିକ ସମାନୁପାତ ବୋଲି କୁହାଯାଏ। ତାହାର ଅନୁପାତକୁ କଣ କୁହାଯାଏ କିମ୍ବା ତାର ସମ୍ବନ୍ଧକୁ କଣ କୁହାଯାଏ ନା କ୍ରମିକ ସମାନୁପାତ ବୋଲି କୁହାଯାଏ। ଉକ୍ତ ରାଶି ଗୁଡ଼ିକର କ୍ରମିକ ସମାନୁପାତୀ ବୋଲି କୁହାଯାଇଥାଏ। ବୁଝିପାରିଲ? ଅର୍ଥାତ୍ ଏ ବାଇ ବି ସମାନ ବି ବାଇ ସି। ଏଇଟାକୁ ମୁଁ ଲେଖିପାରିବି ଏପରି, ଏ ସି ସମାନ ବି ଇଣ୍ଟୁ ବି କିମ୍ବା ଏ ସି ସମାନ ବି ସ୍କୋୟାର। ଯେପରି ସେପଟେ ଆଗରୁ ଥିଲା କଣ, ଏ ବାଇ ବି ସମାନ ସି ବାଇ ଡି ହେଲେ ଏ ଡି ସମାନ ବି ସି, ଏଠି କଣ ହଉଛି? ଏ ସି ସମାନ ବି ସ୍କୋୟାର। ଅର୍ଥାତ୍ କଣ? ଅର୍ଥାତ୍ କଣ ନା ଦୁଇଟି ପ୍ରାନ୍ତ ରାଶି ଏ is two ବି ସମାନୁପାତ ବି is two C ହେଲେ ଏଇ ଦିଟା କଣ ପ୍ରାନ୍ତ ରାଶି, ପ୍ରାନ୍ତ ରାଶି, ପ୍ରାନ୍ତ ରାଶି ହବ କି ନାହିଁ? ପ୍ରାନ୍ତ ରାଶି। ତାହେଲେ ଦୁଇଟି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ଗୁଣଫଳ ସହିତ ସମାନ। ଏଠି ମଧ୍ୟ ଆମେ ସେଇଆ କାଢିଥିଲେ। ବୁଝିପାରିଲ? ତ କଣ ହେଲା ନା ଯଦି ଦେଖ, ସରି, ଏ is two ବି ସମାନୁପାତ ବି is two C ହେଲେ ଗୋଟିଏ କଣ ଏଟା ନା କ୍ରମିକ ସମାନୁପାତ, କ୍ରମିକ ସମାନୁପାତ। ଏଠାରେ ବି କୁ କଣ କୁହାଯାଏ? ଏ ଓ ସି ର ମଧ୍ୟ ସମାନୁପାତୀ ବୋଲି କୁହାଯାଏ, ସମାନୁପାତୀ ବୋଲି କୁହାଯାଏ। କାହିଁକି ମଧ୍ୟ ସମାନୁପାତୀ କୁହାଗଲା? କାରଣ ଏଠି ବି ଅଛି, ଏଠି ବି ଅଛି, ଦିଟାଙ୍କରେ ବି ଅଛି। ତାହେଲେ ବି କୁ ଏ ଓ ସି ର ମଧ୍ୟ ସମାନୁପାତୀ ବୋଲି କୁହାଯାଇଥାଏ। ଓ ସି କୁ ମାନେ ଏଇଟାକୁ, ସି କୁ ଏ ଓ ବି ର କଣ କୁହାଯାଏ? ତୃତୀୟ ସମାନୁପାତୀ ବୋଲି କୁହାଯାଏ, ତୃତୀୟ ସମାନୁପାତୀ ବୋଲି କୁହାଯାଏ। ତୃତୀୟ ସମାନୁପାତୀ କାହିଁକି? ଏଇଟା ଶେଷରେ ଅଛି, ଶେଷରେ ଅଛି, ସେଥିପାଇଁ ତୃତୀୟ ସମାନୁପାତୀ ବୋଲି କୁହାଯାଏ। କାହାର ନା ଏ ଓ ବି ର। ବୁଝିପାରିଲ ଏତିକି ଜିନିଷ? ତ ମୁଁ ତମକୁ କହିଥିଲି ଏ ବାଇ ବି ସମାନ ବି ବାଇ ସି ହେଲେ ଏ ସି ସମାନ ବି ସ୍କୋୟାର ହବ। ତା ଅର୍ଥ ହଉଛି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ ସହିତ ସମାନ, ମଧ୍ୟ ରାଶିର ବର୍ଗ ସହିତ ସମାନ କିମ୍ବା ବି ସ୍କୋୟାର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିବା। ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରକ୍ରିୟା, ମୁଖ୍ୟତଃ ଛଅଟି ପ୍ରକ୍ରିୟା ବିଷୟରେ ଜାଣିବା। ପ୍ରଥମ ପ୍ରକ୍ରିୟା କଣ? ପ୍ରଥମ ପ୍ରକ୍ରିୟା କଣ ନା ବ୍ୟସ୍ତାନୁପାତ। ବ୍ୟସ୍ତାନୁପାତ, ବ୍ୟସ୍ତାନୁପାତ କଣ? ଯଦି ଏ ବାଇ ବି ସମାନ ସି ବାଇ ଡି ହେଲା କିମ୍ବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହେଲା, ତାହେଲେ ବି ବାଇ ଏ ସମାନ ଡି ବାଇ ସି ହବ। ମାନେ ଏଇଟା ଓଲଟାଟା ମଧ୍ୟ ସମାନ ହବ। ବି ବାଇ ଏ ସମାନ ଡି ବାଇ ସି ସମାନ ହବ। ଏଇଟା ପ୍ରମାଣ କରିବା କେମିତି ଦେଖ। ଏ ବାଇ ବି ସମାନ ସି ବାଇ ଡି ଆମେ ଜାଣିଛନ୍ତି, that implies A D ସମାନ ବି ସି ଲେଖିପାରିବି। ଏ ଡି ସମାନ B C ଲେଖିପାରିବି। ବର୍ତ୍ତମାନ that implies A D, A D ବିଭକ୍ତକ। ଦେଖ, ଏଇଟା କ'ଣ କରିବାର ଅଛି ମତେ? ଏଇଟାକୁ ମତେ ଚେଞ୍ଜ କରିବାର ଅଛି, ବି ବାଇ ଏ ସମାନ ଡି ବାଇ ସି ବୋଲି କରିବାର ଅଛି। ତ ଏଇଠି ଏ ଡି ଅଛି, ତ ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରେ ଏ ସି ବିଭକ୍ତ କରିଦେଲି। ଉଭୟ ପାର୍ଶ୍ୱରେ ଏ ସି ବିଭକ୍ତ କରିବି। କାହିଁକି? ଏଠି ଡି ଅଛି, ଏଠି ଡି ଅଛି। ତାହେଲେ ଯଦି ଏଇଠି ଏ ସି, ଏ ସି ବିଭକ୍ତକ କଲି, ଏ ଡି ବିଭକ୍ତକ ଏ ସି ସମାନ ବି ସି ବିଭକ୍ତକ କେତେ? ଏ ସି। ତାହେଲେ ସି ସି ଏଠି କ୍ୟାନସଲ, ଏଠି A A cancel, that implies D by C ସମାନ ବି ବାଇ ଏ, କିମ୍ବା ଏଇଟା ବି ବାଇ ଏ ସମାନ ଡି ବାଇ ସି। ବୁଝିପାରିଲ? ଉତ୍ତର ହେଲା କି ନାହିଁ ଜାଣିପାରିଲ? ତ ଏହିପରି ଭାବରେ ପ୍ରମାଣ କରିବ। ବ୍ୟସ୍ତାନୁପାତ କ'ଣ ଜାଣିଲ? ଦୁଇରେ କ'ଣ ନା ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା କ'ଣ କହୁଛି ନା ଏ ବାଇ ବି ସମାନ ସି ବାଇ ଡି ହେଲେ ଏ ବାଇ ସି ସମାନ ବି ବାଇ ଡି ହବ। ମାନେ ସିଟା ଏଇ ତଳକୁ ପଳେଇବ, ବିଟା ଏଇ ଉପରକୁ ପଳେଇବ। ଏତିକି କରିବାର ଅଛି। ତ କରିବା ଦେଖିବା। ଆମେ କ'ଣ ଜାଣିଛନ୍ତି? ଏ ବାଇ ବି ସମାନ ସି ବାଇ ଡି, ଏତିକି ଜାଣିଛନ୍ତି। ସେଇଟାକୁ ମୁଁ ଲେଖିପାରିବି କ'ଣ ନା ଏ ଡି ସମାନ ବି ସି, ଏ ଡି ସମାନ ବି ସି। ତାହେଲେ ଏଇଟା କ'ଣ ହବ? ଏ ବାଇ ସି ହବ। ତାହେଲେ ତଳେ ମତେ କ'ଣ କରିବାକୁ ଅଛି? D C. D C ଯଦି ହରିବି ତାହେଲେ ଡି ଡି କଟିଯିବ, ଏ ବାଇ ସି ରହିଯାଉଛି। ଏପଟେ କ'ଣ କରିବାର ଅଛି? ବି ଡି ରହିବାର ଅଛି। ତାହେଲେ ଏପଟେ ମୁଁ ସେଇ ଡି ସି ହିଁ ହରିବି। ଡି ସି ଏପଟେ ଯାହା ହରିବି ସେପଟେ ସେଇଆ ହରିବି। ତାହେଲେ ଡି ଡି କଟିଲା, ସି ସି କଟିଲା, that implies A by C ସମାନ ବି ବାଇ ଡି। ପ୍ରମାଣ ହେଲା କି ନାହିଁ? ବୁଝିପାରିଲ? ଏଇଟା ହଉଛି କ'ଣ? ଏକାନ୍ତର ପ୍ରକ୍ରିୟା। ତିନି ନମ୍ବରରେ କ'ଣ କହୁଛି ନା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟାରେ କ'ଣ କହୁଛି? ଯଦି ଏ ବାଇ ବି ସମାନ ସି ବାଇ ଡି ହେଲା, ତାହେଲେ A plus B by B ସମାନ C plus D by D ହବା ଦରକାର। ତାହେଲେ ଆମେ କ'ଣ ଜାଣିଛନ୍ତି? ଏ ବାଇ ବି ସମାନ ସି ବାଇ ଡି। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଏକ ମିଶେଇ ଦେଲି, ଯୁକ୍ତ ଏକ ସମାନ ସି ବାଇ ଡି ଯୁକ୍ତ ଏକ। That implies ଏ ଯୁକ୍ତ ଏଠି ଲସାଗୁ ବି ନେଇଗଲେ କେତେ ହବ? ଉପରେ ବି ସମାନ C plus D by D. ଏହା ହିଁ ବାହାରିଲା ଏଠି। ଏଠି ଯାହା ଥିଲା ଏଠି ଥିଲା, ଅତଏବ ପ୍ରମାଣିତ। ବୁଝିପାରିଲ? ତ ଯୋଗ ପ୍ରକ୍ରିୟା ମଧ୍ୟ ସମ୍ଭବ ହେଲା। ଚାରିରେ କ'ଣ? ସେମିତି ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଏମିତି ଯଦି ପଚାରିଥିବ ପ୍ରମାଣ କରିବା ପାଇଁ, ତମେ କରିବ। ବିୟୋଗ ପ୍ରକ୍ରିୟା ସେମିତି ଏ ବାଇ ବି ସମାନ ସି ବାଇ ଡି ହେଲେ A minus B by B ସମାନ C minus D by D ହବା ଦରକାର। ଏହା ହବା ଦରକାର କି ନାହିଁ? ବର୍ତ୍ତମାନ ପ୍ରମାଣ କରିବ ସେମିତି ଏ ବାଇ ବି ସମାନ C by D, that implies a by b minus 1 ସମାନ c by d minus 1, that implies a minus b by b ସମାନ c minus d by d। ପ୍ରମାଣିତ। ବୁଝିପାରିଲ? ବିୟୋଗ ପ୍ରକ୍ରିୟା କରିପାରିଲ। ବର୍ତ୍ତମାନ 5 ନମ୍ବର, ଏଇ 5 ନମ୍ବର ପ୍ରକ୍ରିୟାଟା ତମ ପରୀକ୍ଷାରେ ମୋଷ୍ଟଲି ପଡ଼େ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଭଲସେ ଶୁଣ। 5 ନମ୍ବର ପଚାରିଛି ଯୋଗାନ୍ତର। ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା କ'ଣ କହୁଛି? ଯଦି ଏ ବାଇ ବି ସମାନ ସି ବାଇ ଡି ହେଲା, ତାହେଲେ A plus B by A minus B ସମାନ C plus D by C minus D। ଏତିକି ପ୍ରମାଣ କରିବା। ବର୍ତ୍ତମାନ ଆମେ ଜାଣିଛନ୍ତି ଏ ବାଇ ବି ସମାନ ସି ବାଇ ଡି ହେଲେ ଯୋଗ ପ୍ରକ୍ରିୟା ହିସାବରେ A plus B by B ସମାନ C plus D by D। ସେମିତି ବିୟୋଗ, ଏଇଟା ଗୋଟେ ୱାନ୍। ବିୟୋଗ ପ୍ରକ୍ରିୟା ସେମିତି ଜାଣିଛନ୍ତି, ଏ ବାଇ ବି ସମାନ ସି ବାଇ ଡି ହେଲେ A minus B by B ସମାନ C minus D by D। ଏଇଟା ହେଉଛି ଦ୍ୱିତୀୟ ପ୍ରକ୍ରିୟା। ବର୍ତ୍ତମାନ ଦିଟାକୁ ବିଭକ୍ତ କରିବି, ଏଇଟାକୁ ବିଭକ୍ତ କରିବି। ବିଭକ୍ତ କଲେ A plus B by B ବିଭକ୍ତ ଏତିକି କଲେ ଏଇଟା ଉପରକୁ ପଳେଇଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ହେଲେ ବି ବି କଟିଯିବ। ତାହେଲେ କେତେ ରହିବ? A plus B by A minus B ସମାନ C plus D by C minus D। ପ୍ରମାଣିତ। ବୁଝିପାରିଲ ତ? ବୁଝିପାରିଲ? ଏଇଟା ହେଉଛି ଯୋଗାନ୍ତର ପ୍ରକ୍ରିୟା।
6 ନମ୍ବର। 6 ନମ୍ବର କ'ଣ କହୁଛି? ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କ'ଣ କହୁଛି ନା ଏ ବାଇ ବି ସମାନ ସି ବାଇ ଡି ହେଲେ ଏ ବାଇ ବି ସମାନ ସି ବାଇ ଡି ସମାନ A plus C by B plus D, ଏତିକି ବୋଲି ପ୍ରମାଣ କରିବାକୁ କହୁଛି। ତ ଆମେ ଜାଣିଛନ୍ତି କ'ଣ ନା ଏ ବାଇ ବି ସମାନ ସି ବାଇ ଡି ହେଲେ that implies A by C ସମାନ ବି ବାଇ ଡି। ଏଇଟା ଆମେ କୋଉଠୁ ଜାଣିଛନ୍ତି? ଏକାନ୍ତର ପ୍ରକ୍ରିୟାରୁ ଜାଣିଛନ୍ତି। ଏକାନ୍ତର ପ୍ରକ୍ରିୟାରେ ଏଇଆ ବୋଲି ଜାଣିଥିଲେ, ବୁଝିପାରିଲ? ଏଇଟାକୁ ଯଦି ଯୋଗ କରିବି, ଯୋଗ ପ୍ରକ୍ରିୟା ହିସାବରେ କେତେ ହବ? A plus C by C ସମାନ B plus D by C, ବୁଝିପାରିଲ? ବର୍ତ୍ତମାନ ଏଟାକୁ ପୁଣି ଏକାନ୍ତର ପ୍ରକ୍ରିୟା କଲେ କ'ଣ ହବ? A plus C by B plus D ସମାନ, ସରି, ଏଟା ଡି ସମାନ ସି ବାଇ ଡି, ବୁଝିପାରୁଛ? କିନ୍ତୁ ଆମେ ଜାଣିଛନ୍ତି ଏ ବାଇ ବି ସମାନ ସି ବାଇ ଡି, ଏଇଟା ଆମେ ଜାଣିଛନ୍ତି ସମାନ ସି ବାଇ ଡି। ତ ଆ ବଦଳରେ ମୁଁ କ'ଣ ଲେଖିବି? ଏ ବାଇ ବି। ତାହେଲେ A plus C by B plus D ସମାନ ଏ ବାଇ ବି। ବର୍ତ୍ତମାନ ଅତଏବ ପ୍ରମାଣିତ ହେଇଗଲା, କାରଣ ସି ବାଇ ଡି ସମାନ ଏ ବାଇ ବି, ଏତିକି ସମାନ ଏତିକି ସମାନ ଏତିକି, ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବାସ୍। ତ ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ କେତେଟା ଏକ୍ସାମ୍ପଲ୍ସ କରିବା, ଏକ୍ସାମ୍ପଲ କରିବା, ତାପରେ କ୍ୱେଶ୍ଚନ ଆନ୍ସର ଅଛି, ଅନୁଶୀଳନୀ 6 ପ୍ରାକ୍ଟିସ କରିବା। ତ ଆଜିକାର ଅଧ୍ୟାୟରେ ଆମେ ପଢ଼ିଲେ କମ୍ପ୍ଲିଟ ଅଣ୍ଡରଷ୍ଟାଣ୍ଡିଂ ଅଫ ସମାନୁପାତ। ପୂର୍ବ ଅଧ୍ୟାୟରେ ଆମେ ଅନୁପାତ ଜାଣିଥିଲେ। ନେକ୍ସଟ କ୍ଲାସରେ ଆମେ ତାର ଅନୁଶୀଳନୀ ଏବଂ କିଛି ପ୍ରାକ୍ଟିସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।